ବାପା, ରାତଟି କ୍ରମାଗତ ପାହି ପାହି ଆସିଲା।
ହଁ ହଁ।
ଟେକିଣ ମୁକୁଟ ଡାକିଲେ କୁକୁଟ।
ହଁ ହଁ।
ଅଗାଧୁ ଭଞ୍ଜ ଆଜ୍ଞା କହିଲେ, ମୁଣ୍ଡଟିକୁ ଟେକି ଚୌଧୁରୀ ବାବୁ ଯେତେବେଳେ କୁକୁଟ କହିଲେ, କୁକୁଡ଼ା ମାନେ ରାବ ଦିଅନ୍ତି, ସେତେବେଳେ ଜାଣିବା ଆମେ ରାତି ପାହିଲା।
ହଁ ହଁ।
ଆଚ୍ଛା ସାର୍, ଯୋଉ ଗାଁରେ କୁକୁଡ଼ା ନଥିବେ ସେ ଗାଁ ବାଲା କଣ ଦିନ 10ଟା ପର୍ଯ୍ୟନ୍ତ ଶୋଇଥିବେ?
ହେ।
ତମର କହିବାର ଉଦ୍ଦେଶ୍ୟ, ଯୋଉ ଗାଁରେ କୁକୁଡ଼ା ନାହିଁ ସେ ଗାଁ ବାଲା ଜାଣିବେ କେମିତି?
ହେଲା, ସେ ଗାଁ ବାଲା ରାତି ପାଇଲା ବୋଲି ଜାଣିବେ କେମିତି?
ଶଯ୍ୟା ଛାଡ଼ି ଦୂରେ ପଳାଇଲେ ଯାରେ ତେଜିଣ ବିଟପି ଖଟ।
ହଁ ହଁ।
ରସିକ ଯୁବକ ମାନେ, ବିଟପି କହିଲେ ବେଶ୍ୟାଙ୍ଗନା ମାନଙ୍କ, ବେଶ୍ୟା ନାରୀ ମାନଙ୍କ ପାଖକୁ ଯାଇ ଯେତେବେଳେ ରାତି ବିତେଇ ପ୍ରତ୍ୟାବର୍ତ୍ତନ କରନ୍ତି, ସେତେବେଳେ ଜାଣିବା ରାତି ପାହିଲା।
ହେଲା। ଆମ ଗାଁ ପାଖରେ ସାର୍ ବେଶୀ ଆଳୟ ନାହିଁ।
କି ସମସ୍ତେ ଜାଣନ୍ତିନି ବେଶ୍ୟା?
ନା।
ତାହେଲେ ଜାଣିବା କେମିତି?
କେମିତିକା?
କଟକେ ବାଣୀ ହୋଇଲା ପ୍ରକଟ।
ବାସେ ହେଲା।
ଲୋକ।